ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 13 ଜନ୍ମ ଶରଣ। ସେ 13 ଜନ୍ମ ଶରଣର ଗୋଟିଏ ପଦ। କ'ଣ ସେ ପଦ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ ଲୋ, ଲଞ୍ଜା
ବଉଳ ନକ୍ଷତ୍ର ପଡ଼ିବ।
ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ରାମରେ, 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ। ଶିଷ୍ୟ ପଚାରିଲେ, ଗୁରୁଦେବ, ଆପଣ କହୁଛନ୍ତି ଲଞ୍ଜା ନକ୍ଷତ୍ର ଗୋଟିଏ ପଡ଼ିବ, କେଉଁଠି ପଡ଼ିବ? ଲଞ୍ଜା ନକ୍ଷତ୍ରଟି କେଉଁଠି ପଡ଼ିବ ଆଉ କେତେବେଳେ ପଡ଼ିବ? ମହାପୁରୁଷ କହିଲେ, ବାବୁରେ, ଲଞ୍ଜା ନକ୍ଷତ୍ରଟି କେଉଁଠି ପଡ଼ିବ ନା ଅଗାଧ ସାଗର ହେବ ଭଡ଼ିଆର ଖଣ୍ଡଗିରି ଦେଖିଯିବ।
ବଉଳ ଲୋ, ଖଣ୍ଡଗିରି ଦେଖିଯିବ।
ପାହାଡ଼ ପରାଏ ସେ ସାଗର ରାଜା ଉଜାଣି ଘେନି ଆସିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, ବାବୁରେ, କୋଉଠି ପଡ଼ିବ ନକ୍ଷତ୍ରଟି? ନା ଅଗାଧ ସାଗର। ସାଗର କହିଲେ ସମୁଦ୍ରରେ ପଡ଼ିବ। ଧ୍ୟାନ ଦେବେ ଏ କଥା ଉପରେ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ। ଆଜି ନାସାର ବୈଜ୍ଞାନିକମାନେ ମଧ୍ୟ ଏ କଥା ଉପରେ ବିଶ୍ୱାସ କଲେଣି। ନାସାର ବୈଜ୍ଞାନିକମାନେ ମଧ୍ୟ ଆଜି ଭବିଷ୍ୟତବାଣୀ କଲେଣି, ନିକଟ ଭବିଷ୍ୟତରେ ଗୋଟିଏ ନକ୍ଷତ୍ର ଯେ ପୃଥିବୀ ଉପରେ ପଡ଼ିବାକୁ ଯାଉଛି। ଅନେକ ସମୟରେ ମଧ୍ୟ ବୈଜ୍ଞାନିକମାନେ, ଆମ ଭାରତର ଇସ୍ରୋର ବୈଜ୍ଞାନିକମାନେ ମଧ୍ୟ କହିଲେଣି ଯେ ଉଲ୍କା ଗୋଟିଏ ପୃଥିବୀ ବକ୍ଷରେ ଧକ୍କା ଖାଇବାକୁ ଯାଉଛି, ପୃଥିବୀ ସହିତ ବାଡ଼େଇ ହେବାକୁ ଯାଉଛି। ମହାପୁରୁଷ କହୁଛନ୍ତି, କହିଲେ, ବାବୁରେ, ଏ କଥା ତ 600 ବର୍ଷ ତଳେ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଯାହାକୁ ଆଜି ବୈଜ୍ଞାନିକମାନେ କହୁଛନ୍ତି ଯେ ନକ୍ଷତ୍ର ଗୋଟେ ପଡ଼ିବ ପୃଥିବୀ ଉପରେ, ଉଲ୍କାପାତ ହେବ ପୃଥିବୀ ଉପରେ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ, ବାବୁରେ, ଇଏ ତ ଗୋଟିଏ ନକ୍ଷତ୍ର କଥା କହିଛନ୍ତି। ଅଚ୍ୟୁତାନନ୍ଦ ମାଳିକା ଲେଖିଲେ, କହିଲେ, ବାବୁରେ, ତିନି ଦିଗ ଯାକ ନକ୍ଷତ୍ର ତିନି ଦିଗରୁ ପଡ଼ିବ, ପୁଞ୍ଜା ପୁଞ୍ଜା ହେଇ ନକ୍ଷତ୍ର ସବୁ ଛିଡ଼ିକି ପଡ଼ିବ ସ୍ୱର୍ଗରୁ ଛିଡ଼ିକିରି। ଯଦି ତିନି ଦିଗୁ ଲଞ୍ଜା ଏକ ବେଳକେ ପଡ଼ିବ,
ଏକ ବେଳରେ ପଡ଼ିବ।
ଆକାଶ ମଣ୍ଡଳ ତହିଁ ଧୂମ୍ର ବର୍ଣ୍ଣ ହେବ ବାବୁ,
ଧୂମ୍ର ବର୍ଣ୍ଣ ହେବ।
ବୋଲେ ତିନି ଦିଗେ ଲଞ୍ଜା ଏକା ବେଳକେ ପଡ଼ିବ। ମାଳିକାର ନାମ ହେଉଛି, ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, କଳିକଳ୍ପ ଗୀତା।
ବୋଲେ ତିନି ଦିଗୁ ଲଞ୍ଜା ଏକା ବେଳକେ ପଡ଼ିବ, ଆକାଶ ମଣ୍ଡଳ ଧୂମ୍ର ବର୍ଣ୍ଣ ପ୍ରକାଶିବ। ଗୋଟିଏ କ'ଣ ବୈଜ୍ଞାନିକମାନେ କହୁଛନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକାରେ ଲେଖିଦେଲେ, ତିନି ଦିଗରୁ ଲାଞ୍ଜା ଏକା ବେଳକେ ପଡ଼ିବ। କେଉଁଠି? ଅଗାଧ ସାଗରରେ ପଡ଼ିବ, ସମୁଦ୍ରରେ ପଡ଼ିବ। ଯେଉଁ ସମୟରେ କି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଶୁଦ୍ଧି ଜାନି ଆପଣମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ ଏ କଥା ଉପରେ, ବିଜ୍ଞାନକୁ ଯଦି ବିଶ୍ୱାସ କରୁଥିବେ ତାହେଲେ ବିଶ୍ୱାସ କରିବାକୁ ଆପଣଙ୍କୁ ପଡ଼ିବ ମାଳିକାର ଏଇ ଉକ୍ତିକି, ଏ କଥାକୁ, ଏ ଭବିଷ୍ୟତ ବାଣୀକି। ଆଉ ଆକାଶ ମଣ୍ଡଳ ସେ ସମୟରେ ଧୂମ୍ରବର୍ଣ୍ଣ ହେଇଯିବ, ବୁଝିଲେ? ତେଣୁ ମହାପୁରୁଷ ସେଇଥିପାଇଁ ବ୍ରହ୍ମ ସଂହିତାରେ ଅଚ୍ୟୁତାନନ୍ଦ ପୁଣି କହିଲେ, ଅଦ୍ଭୁତେ ସ୍ୱର୍ଗ ଜୀବ ଛିଡ଼ି, ଅଦ୍ଭୁତେ ସ୍ୱର୍ଗ ଜୀବ
ଛିଡ଼ି,
ଥୋକାଏ ଦେଶ ଜୀବ ପୋଡ଼ି,
ଥୋକାଏ ଦେଶ ଜୀବ ପୋଡ଼ି।
ଅଦ୍ଭୁତେ ସ୍ୱର୍ଗ ଜୀବ ଛିଡ଼ି, ଛିଡ଼ିକିରି ପଡ଼ିଗଲା କି? କଳିଯୁଗର ଲୋକମାନେ ସେତେବେଳେ ଦେଖିବେ, ଯେଉଁମାନେ ଥିବେ, ଯେଉଁମାନେ ଥିବା ଆମେ ସେତେବେଳେ ଦେଖିକି ଆମେ ଜାଣେ ସ୍ୱର୍ଗରୁ ଏ ଛିଣ୍ଡିକିରି ପଡ଼ିଯାଉଛି କି? ଅଦ୍ଭୁତେ ସ୍ୱର୍ଗ ଜୀବ ଛିଡ଼ି, ଥୋକାଏ ଦେଶ ଜୀବ ପୋଡ଼ି, ଥୋକାଏ ଦେଶ ପୋଡ଼ିଯିବ ୟା ଫଳରେ। ମହାପୁରୁଷ ଲେଖିଥିଲେ ମାଳିକାରେ କଥା। କ'ଣ କହିଲେ? କଲିକତା ଯେ ସହର ପୋଡ଼ି ଜାଳି ହେବ, କିନାର ଖାର
ଯାଇ ଫୁଲ ଲୋ,
କଳି ଶେଷ ଯେ ପ୍ରହର
ଯାଇ ଫୁଲ ଲୋ,
କଳି ଶେଷ ଯେ
ପ୍ରହର ଯାଇ ଫୁଲ ଲୋ, କଳି ଶେଷ ଯେ ପ୍ରହର ଯାଇ ଫୁଲ ଲୋ।
ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ମାଳିକାରେ ଲେଖିଛନ୍ତି, ଅଦ୍ଭୁତେ ସ୍ୱର୍ଗ ଜୀବ ଛିଡ଼ି, ଥୋକାଏ ଦେଶ ଜୀବ ପୋଡ଼ି, ଥୋକାଏ ଦେଶ ଗୁଡ଼ିକ ସବୁ ପୋଡ଼ି ଜାଳି ପୋଡ଼ି ହେଇଯିବ। କେତେବେଳେ ନା ଯେତେବେଳେ ସ୍ୱର୍ଗରୁ ନକ୍ଷତ୍ର ସବୁ ଛିଡ଼ିକିରି ପଡ଼ିବ। ଇଏ ସତ, ମିଛ ନୁହଁ, ଲେଖିକି ରଖନ୍ତୁ ଏ କଥା। ଆହୁରି ମଧ୍ୟ ମହାପୁରୁଷ କହିଛନ୍ତି, ଉଲୁକା ପାତ ହେବ ହାଳ ହୋଳି,
ଉଲୁକା ପାତ ହେବ ହାଳ ହୋଳି,
ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି,
ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି।
ବୋଲେ ସେଇ ସମୟରେ ଉଲୁକା ପାତ ହେବ ହାଳ ହୋଳି, ପ୍ରବଳ ମାତ୍ରାରେ ଉଲୁକାପାତ ହେବ ଏ ସଂସାର ଉପରେ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଉଲ୍କାପାତ ସେ ସମୟରେ ସଂସାର ଉପରେ ଜୋରେ ହେବ। ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି। ଶ୍ୱାନ କହିଲେ କୁକୁର, ଶୃଗାଳ କହିଲେ ବିଲୁଆ। ସେଇ ସମୟରେ ବୋବାଳି ଛାଡ଼ିବେ, ଛାଡ଼ୁଥିବେ ସେତେବେଳେ। ଆଉ ଇନ୍ଦୁ ପରେ ବିନ୍ଦୁ ଦେଖିବ ପୁଣ,
ବିନ୍ଦୁ ପରେ ବିନ୍ଦୁ ଦେଖିବ ପୁଣ,
ଆମ୍ଭ ଆବିର୍ଭାବ ଯାଜପୁରେଣ,
ଆମ୍ଭ ଆବିର୍ଭାବ ଯାଜପୁରେଣ।
କହିଲେ ସେତେବେଳେ ଇନ୍ଦୁ ପରେ ବିନ୍ଦୁ ଦେଖିବ ପୁଣ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଅର୍ଥ କ'ଣ? ଇନ୍ଦୁ କହିଲେ ଚନ୍ଦ୍ର, ବିନ୍ଦୁ କହିଲେ ତାରା। ଚନ୍ଦ୍ର ପରେ ଯେବେ ତାରା ଉଇଁବ, ଓଲଟି ଦିଶିବ ତରଳ ଭାବ, ଯାଜପୁର ଠାରେ ପ୍ରଭୁ ନିବାସ, କେଶରୀ 13 ଅଙ୍କରେ ପ୍ରକାଶ। କହିଲେ ଇନ୍ଦୁ ପରେ ବିନ୍ଦୁ କହିଲେ ତାରା ସେତେବେଳେ ଦେଖାଦେବେ। ଚନ୍ଦ୍ର ଉପରେ ତାରା ଯେତେବେଳେ ଦୃଶ୍ୟ ହେବ ସେଇ ସମୟରେ ଉଲ୍କାପାତ ପ୍ରବଳ ହେଉଥିବ। ସନ୍ଥ ଭୀମ ଭୋଇ କହିଛନ୍ତି, କ'ଣ କହିଲେ? କହିଲେ ଚାରିଦିଗ ଯାକ ସମୁଦ୍ର ଲହଡ଼ି, ଅଧେ ଅଧେ ଜୀବ ମାଡ଼ି, ଦିହୁଡ଼ି ପରାଏ ତାରା ଗଣ ମାନେ ଶୂନ୍ୟରୁ ପଡ଼ିବେ ଝଡ଼ି,
ଆଉ ଶୂନ୍ୟରୁ ପଡ଼ିବେ ଝଡ଼ି ହେ ସୁଜନେ, ଶୂନ୍ୟରୁ ପଡ଼ିବେ ଝଡ଼ି,
ଶୂନ୍ୟରୁ ପଡ଼ିବେ ଝଡ଼ି ହେ ସୁଜନେ,
ଶୂନ୍ୟରୁ ପଡ଼ିବେ ଝଡ଼ି।
ବୋଲେ ଚାରିଦିଗ ଯାକ ସମୁଦ୍ର ଲହଡ଼ି, ଅଧେ ଅଧେ ଜୀବ ମାଡ଼ି। ସେଇ ସମୟରେ ଯଦି ସମୁଦ୍ରରେ ସାଗର ଗର୍ଭରେ ତିନିଟା ଦିଗରୁ ଯଦି ନକ୍ଷତ୍ର ଛିଡ଼ିକି ପଡ଼ିବେ, ଲଞ୍ଜା ନକ୍ଷତ୍ର, ଯାହାକୁ ଭୀମ ଭୋଇଙ୍କର ଶିଷ୍ୟ ଭକ୍ତ ଆର୍ତ୍ତଦାସ ଚଉତିଶାରେ କହିଲେ, ନକ୍ଷତ୍ର ଲଞ୍ଜା ଛିଡ଼ିବ, ଲବଣ ଜଳେ ବୁଡ଼ିବ, ଲହ ଲହ ଜିହ୍ୱା କରିଣ କାଳିକା, ବାଛିଣ ମୁଣ୍ଡ ମୋଡ଼ିବ, ମୋ ଭଜ ଲେଖ ଭାଇ। ନକ୍ଷତ୍ର ଲଞ୍ଜା ଛିଡ଼ିକି ପଡ଼ିବ, ଆର୍ତ୍ତଦାସ କହୁଛନ୍ତି। ଏ କଥାକୁ ଭୀମ ଭୋଇ କହିଲେ, ଏ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, ଏ କଥାକୁ ଶିଶୁ ଅନନ୍ତ ପଠାମଡ଼ାଣରେ କହିଛନ୍ତି। ଏ କଥା ଅବିଶ୍ୱାସ ଲାଗୁଥିଲେ ମଧ୍ୟ ମାଳିକାର ସିଦ୍ଧାନ୍ତକୁ ଯଦି ଆମେ ମାଳିକାର ସିଦ୍ଧାନ୍ତ ଉପରେ ଯଦି ଦୃଷ୍ଟି ଦେବା, ମାଳିକା ଉପରେ ଯଦି ଆମର ବିଶ୍ୱାସ ଥିବ, ପଞ୍ଚସଖାମାନଙ୍କ ଉପରେ ଯଦି ଆମର ବିଶ୍ୱାସ ଥିବ, ତାହେଲେ ସେଇ ପଞ୍ଚସଖାମାନେ ତାଙ୍କର ମାଳିକାରେ ଲେଖିଛନ୍ତି ଯେ ସାଗର କୂଳ ଲଙ୍ଘନ କରିବ, ମହୋଦଧି ସେଇ ସମୟରେ କୂଳ ଲଙ୍ଘନ କରିବ, ଚାହୁଁ ଚାହୁଁ ଜଳ ହୋଇବଟି ସ୍ଥଳ, ଚାହୁଁ ଚାହୁଁ ଜଳଭାଗଟି ସ୍ଥଳଭାଗ ହେଇଯିବ। ସେତେବେଳେ ଯଦି ନକ୍ଷତ୍ର ପଡ଼ିଯାଏ ଆଉ ସମୁଦ୍ର ସେଇ ସମୟରେ ଉଠିବ ଉପରକୁ, ଯାହାକୁ ମହାପୁରୁଷ କହିଛନ୍ତି ଆହୁରି ଅଚ୍ୟୁତାନନ୍ଦ, କଳିଯୁଗ ଶେଷ ହେଲେ ଖଣ୍ଡ ପ୍ରଳୟ ହେବ, ହୀରାକୁଦ ପାଣି ନୀଳାଚଳ ବାନା ଚୁମ୍ବିବ ସେ ସମୟରେ। ଆଉ ଯଦି ସାଗର ବଢ଼ିବ, ମହାପୁରୁଷ କହୁଛନ୍ତି ଚକଡ଼ା ମଡ଼ାଣରେ ଅଚ୍ୟୁତାନନ୍ଦ କହିଲେ, 7 7 6 ଠାବରେ ଗୋଳ ଚହଳ ହେବ, ଦିବସରେ ଲଞ୍ଜା ପଡ଼ିବ, ଉଲ୍କାପାତ ହୋଇବ। ଦିବସରେ ଲଞ୍ଜା ଉଲ୍କାପାତ ହୋଇବ, ଦିବସରେ ଲଞ୍ଜା ପଡ଼ିବ,
ପଡ଼ିବ, ଉଲ୍କାପାତ ହୋଇବ।
କେତେବେଳେ ପଡ଼ିବ ସେ ନକ୍ଷତ୍ରଟି? ଲଞ୍ଜା ନକ୍ଷତ୍ରଟି ସମୁଦ୍ର ଗର୍ଭରେ କେତେବେଳେ ସାଗର ଗର୍ଭରେ ପଡ଼ିବ? ଚକଡ଼ା ମଡ଼ାଣ, ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଯେ 7 7 6 ଠାବରେ ଗୋଳ ଚହଳ ହେବ, ଆଉ ଦିବସରେ ଲାଞ୍ଜା ପଡ଼ିବ, ଉଲ୍କାପାତ ହୋଇବ। ଦିନରେ ସେ ଲାଞ୍ଜା ନକ୍ଷତ୍ର ସମୁଦ୍ର ଗର୍ଭରେ ପଡ଼ିବ, ଦିନ ବେଳା ହେଇଥିବ। ଆଉ ସେ ସମୟରେ ଅଦିନରେ ଲାଗିଣଥିବ ଯେବେ ସେ ନଈ ବଢ଼ି, ଚାହୁଁ ଚାହୁଁ ଘର ଦ୍ୱାରଟି ସବୁ ଯିବ ଯେ ବୁଡ଼ି। ଚାହୁଁ ଚାହୁଁ ଘର ସବୁ ଯିବ ଯେ ବୁଡ଼ି, ଚାହୁଁ ଚାହୁଁ ଘର ଦ୍ୱାରଟି
ଦ୍ୱାରଟି ସବୁ ଯିବ ଯେ ବୁଡ଼ି।
ମହାପୁରୁଷ କହିଲେ ବାବୁରେ, ଅଦିନରେ ଲାଗିଣଥିବ ପୁଣି ସେ ନଈ ବଢ଼ି। ଏ ସମୁଦ୍ର ଯଦି ମାଡ଼ି ଆସିବ, ଲହଡ଼ି କୂଳକୁ ଯଦି ଆସିଯିବ ନକ୍ଷତ୍ର ପଡ଼ିବା ଦ୍ୱାରା, ଆଉ ନଦୀ ଗୁଡ଼ିକରେ ସବୁ ବଢ଼ି ହେଇଯିବନି? ଆଉ ସେ ବଢ଼ି ଗୁଡ଼ିକ ଅଦିନରେ ହେବ। ବର୍ଷା ଆଷାଢ଼ ଶ୍ରାବଣ ମାସରେ ନଈ ସବୁ ବଢ଼ି ହୁଏ, କିନ୍ତୁ ମହାପୁରୁଷ କହୁଛନ୍ତି ସେତେବେଳେ ନଈ ବଢ଼ି ହେବ ଅଦିନରେ, ଅଦିନରେ ସବୁ ନଈ ବଢ଼ି ହେବ। ଆଉ ସେତେବେଳେ ମହାପୁରୁଷ କହୁଛନ୍ତି ଚାହୁଁ ଚାହୁଁ ଘର ଦ୍ୱାର ଯେ ସବୁ ଯିବଟି ବୁଡ଼ି। ଚାହୁଁ ଚାହୁଁ ଘର ଦ୍ୱାର ବୁଡ଼ିବ। ଚାଳ ଘରେ ରହୁଥିଲେ, ପବନ ଆସିଲା ବେଳେ ଚାଳ ଛପର ଉଡ଼େଇ ନେଇଯାଉଥିଲା, ଛଣ ଉଡ଼େଇ ନେଇଯାଉଥିଲା। ଭାବିଲେ ନାହିଁ, ଆଉ ଚାଳ ଘରେ ରହିବା ସୁରକ୍ଷିତ ନୁହେଁ, କାହିଁକିନା ଅନେକ ବାତ୍ୟା ଆଗରୁ ଏତେ ହେଉନଥିଲା, ବର୍ଷକୁ 15 20ଟା ଖଣ୍ଡେ ବାତ୍ୟା ଆସୁଛି। କେତେ ଥର ପୁଣି ଘର ମରାମତି କରିକି ଘର ଛାଇବା, ଯାହାକି ବଜାର ରେଟ୍ ହୁ ହୁ ହେଇକି ବଢ଼ିଲାଣି। ତ ସେଇ ବାତ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଆମେ ଚାଳ ଛପର ଘର ଛାଡ଼ି ଆମେ କୋଠା ଘର କଲେ, ପକ୍କା ଘର କଲେ। ପକ୍କା ଘର କରିଦେଇକି ଆଉ ଚାଳ ଛପର ଉଠେଇ ଦେଲେ। ଇଏ ପକ୍କା ଘର କଲେ କ'ଣ ହେବ? ଆଜିକାଲି ଆପଣ ଦେଖନ୍ତୁ ଏକାମ୍ର କାନନରେ ଭୁବନେଶ୍ୱରରେ ଆପଣ ଦେଖିବେ, ଯଦି ବର୍ଷାଏ ଅସରାଏ ପାଣି ହେଇଯାଉଛି, ବର୍ଷା ଦ୍ୱାରା ଅସରାଏ ପାଣି ହେଇଯାଉଛି, କାହାର ଘରେ ପାଣି ପଶିଗଲାଣି, କିଏ ଦେଖିଲା ବେଳକୁ ଖଟ ଉପରେ ଚଢ଼ିକି ରହିଛି, କାହାର ବାସନକୁସନ ଭାସିଲାଣି, କାହାର ଦେଖିଲା ବେଳକୁ ବିଭିନ୍ନ ପ୍ରକାର ଗାଡ଼ି ମଟର ଭାସିଲାଣି ରାସ୍ତାରେ। ଆଜି ଦେଖିବେ ଭାରତର ପ୍ରାୟ ଅଧେ ସହର ବୁଡ଼ିଗଲାଣି ବର୍ତ୍ତମାନ ବନ୍ୟାର ପ୍ରକୋପ ଯୋଗୁଁ। ଦେଖନ୍ତୁ ବର୍ତ୍ତମାନ ସମୟରେ ଭାରତର ଅଧେ ବୁଡ଼ିଗଲାଣି ବନ୍ୟାର ପ୍ରକୋପ ଯୋଗୁଁ। କେଉଁଠି ଗାଡ଼ି ମଟର ସବୁ ବୁଡ଼ି ବାଡ଼ି ଭାସି ଭୁସି ଯାଉଛି। ତେଣୁ ମହାପୁରୁଷ କହିଲେ ସେତେବେଳେ ଆପଣ ଦେଖିବେ କ'ଣ ହେବ, ଚାହୁଁ ଚାହୁଁ କୋଠା ଘର କରିଥାନ୍ତୁ, ସେ ପାଣି ସବୁ ଯାକ ଘରେ ପଶିବ। ନାଇଁ ଇଏ କେତେବେଳେ ମହାପୁରୁଷ କହିଛନ୍ତି 5 3 13 ଏକତ୍ର ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ଜାଣିବୁ ସେଦିନ କଳି ଛାଡ଼ିଯିବ, ଇଏ ଧର୍ମ ଉଦୟ ହୋଇବ। 5 3 13 ଏ ତିନିଟାକୁ ଏକତ୍ର ଯେତେବେଳେ କରିବୁ, 5 3 ହେଲା 8, 5 3 13, 8 13 କେତେ ହେଲା? 21। ତେଣୁ ଏଇ 21 ସମୟ ଯେତେବେଳେ ହେଇଥିବ ସେତେବେଳେ ଲଞ୍ଜା ନକ୍ଷତ୍ର ସମୁଦ୍ର ଗର୍ଭରେ ପଡ଼ିବ। କେତେବେଳେ ଏ ସମୟଟା? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏ 21ଟା କେତେବେଳେ?
ଜୟ।
21ଟା ସମୟଟା କେତେବେଳେ, କେଉଁ ମସିହା? ଏ ଲଞ୍ଜା ନକ୍ଷତ୍ର ଯେଉଁ ତିନି ଦିଗରୁ ପଡ଼ିବ, ଚାରି ଦିଗ ଯାକ ସମୁଦ୍ର ଲହଡ଼ି ଅଥେ ଅଥେ ମାଡ଼ିଯିବ, ଘରଦ୍ୱାରେ ପାଣି ପଶିବ, ନକ୍ଷତ୍ର ପଡ଼ିଲେ ଚାଉଁ ଚାଉଁ ଜଳଭାଗଟି ସ୍ଥଳଭାଗ ହେଇଯିବ। ଆନ୍ଧ୍ରପ୍ରଦେଶର ଗୁରୁ ବୀର ବ୍ରହ୍ମେନ୍ଦ୍ର ସ୍ୱାମୀ ତାଙ୍କର ଭବିଷ୍ୟତ କାଳ ଜ୍ଞାନ ଲେଖିଛନ୍ତି, ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାର କୃଷ୍ଣା ନଦୀର ଜଳ ପାହାଡ଼ ଉପରେ, ନିକଟରେ ଥିବା ପାହାଡ଼ ଉପରେ ଥିବା କନକ ଦେବୀ ଠାକୁରାଣୀଙ୍କର ନାକଚଣାରେ ଯାଇକି ଲାଗିବ କୃଷ୍ଣା ନଦୀର ଜଳ ସେତେବେଳେ। ଏଇଟା କେତେବେଳେ? 21 ଅଙ୍କଟା କେତେବେଳେ? ମହାପୁରୁଷ ଭୀମ ଭୋଇ ସ୍ତୁତି ଚିନ୍ତାମଣିରେ କହିଛନ୍ତି, କହିଲେ ଝରୁଛି ଅମିୟ ସତ୍ୟ ମନେ ପିୟ, ଯେତେ ଅଛ ସୁଜ୍ଞ ସାଧୁ।
ଯେତେ ଅଛ ସୁଜ୍ଞ ସାଧୁ ହେ ସୁଜନେ, ଯେତେ ଅଛ ସୁଜ୍ଞ ସାଧୁ।
ଦେଖ ଜ୍ଞାନ ନେତ୍ରେ ଅନୁଭବ ସୂତ୍ରେ, ଅନାମେ ଝରୁଛି ମଧୁ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଝରୁଛି ଅମିୟ ସତ୍ୟ ମନେ ପିୟ, ଯେତେ ଅଛ ସୁଜ୍ଞ ସାଧୁ। ଏ ସାଧୁ ସୁଜ୍ଞ ସୁଜ୍ଞ ଜନମାନେ ଯେତେ ଅଛ ମନ ଦେଇକି ଶୁଣ, ଏ 21ଟା କେତେବେଳେ ହେବ, ଏ ଘଟଣା ନକ୍ଷତ୍ର କେତେବେଳେ କେଉଁ ମସିହାରେ ପଡ଼ିବ ନା ଦେଖ ଜ୍ଞାନ ନେତ୍ରେ ଅନୁଭବ ସୂତ୍ରେ ଅନାମେ ଝରୁଛି ମଧୁ। ଅନୁଭବ କର ସେ ସମୟକୁ, ବର୍ତ୍ତମାନ ପରିସ୍ଥିତି କ'ଣ ଚାଲିଛି, ଏ ପରିସ୍ଥିତିରେ କ'ଣ ଘଟଣା ଘଟିବ ତୁମେ ଅନୁଭବ ସୂତ୍ରେ ଜାଣ। ଆଉ କ୍ଷତ୍ରିଗଣ ଘେନି ଭ୍ରମିବେ ସଂସାରେ, ହସ୍ତେ ଧରି ଖଣ୍ଡା କାତି।
ହସ୍ତେ ଧରି ଖଣ୍ଡା କାତି ହେ ସୁଜନେ, ହସ୍ତେ ଧରି ଖଣ୍ଡା କାତି।
21 ଅଙ୍କର ପୃଥ୍ୱୀ ସାଧ୍ୟ ହେବ, ଉଡୁଥିବ ବୀର ଛତ୍ରୀ। ଶୁଣା
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କ୍ଷତ୍ରିଗଣ ଘେନି କରିବେ ଭ୍ରମଣୀ, ହସ୍ତେ ଘେନି ଖଣ୍ଡା କାତି। କିଏ ନା ପ୍ରଭୁ? 21 ଅଙ୍କ, ସେଇ 21 ଅଙ୍କ କହିଲେ କିଏ? ଭୀମ ଭୋଇ କୋଉଥିରେ? ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ। 21 ଅଙ୍କର ପୃଥ୍ୱୀ ସାଧ୍ୟ ହେବ, ଉଡୁଥିବ ବୀର ଛତ୍ରୀ। ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ 21ରେ ହିଁ ଭୀମ ଭୋଇ କହୁଛନ୍ତି ପୃଥ୍ୱୀ ସାଧ୍ୟ ହେଇଯିବ, ଅର୍ଥାତ୍ ପୃଥିବୀ ସୁଧୁରିବାକୁ ଲୋକମାନେ ଚାହିଁବେ। କାହିଁକି ନା ନାକରେ ପାଣି ଯେତେବେଳେ ବଜିବ, ଆମ ନାକରେ ପାଣି ପଶିନି ନା, ଏଇକିନା ଭାରି ହୁସିଆରି ହେଇଯାଇଛେ, ଧୂର୍ତ୍ତ ହେଇଯାଇଛେ କରୋନା ପରେ ପରେ। କିନ୍ତୁ ମହାପୁରୁଷ କହୁଛନ୍ତି ସେ 21 ବେଳକୁ ଯେତେବେଳେ ଲଞ୍ଜା ନକ୍ଷତ୍ର ସାଗର ଗର୍ଭରେ ପଡ଼ିବ, ସେତେବେଳେ ନାକରେ ପାଣି ପଶିବ, ଆଉ ସେତେବେଳେ ପୃଥିବୀ ସାଧ୍ୟ ହେବ, ମଣିଷ ସୁଧୁରିବେ ବାକୁ ଚାହିଁବେ, ଚେଷ୍ଟା କରିବେ। ଆଉ ସେତେବେଳେ କହିଲେ ଦୁଷ୍ଟ ନିବାରିବେ, ସନ୍ଥଙ୍କୁ ରଖିବେ, ପାଳିବେ ଜନ ପରଜା।
ପାଳିବେ ଜନ ପରଜା ହେ ସୁଜନେ, ପାଳିବେ ଜନ ପରଜା।
କଳି ଯୁଗ ଶେଷେ ସତ୍ୟ ଉପୁଜିବ, ଅନାଦି ହୋଇବେ ରାଜା। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କହିଲେ କଳି ଯୁଗ ଶେଷେ ସତ୍ୟ ଉପୁଜିବ, ଅନାଦି ହୋଇବେ ରାଜା। କେତେବେଳେ ସେ ସମୟ? ଆହୁରି ମହାପୁରୁଷ କହିଲେ, ବାବୁରେ କେତେବେଳେ ଘଟଣାଟି ଘଟିବ? ନିର୍ବେଦ ସାଧନ ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଏ ପୃଥ୍ୱୀ କମ୍ପମାନ ହେବରେ ଉଦ୍ଧବ, 14 ଭୁବନ ଥରିବରେ ଉଦ୍ଧବ। ରାଧେ।
14 ଭୁବନ ଥରିବରେ ଉଦ୍ଧବ, 14 ଭୁବନ ଚଳିବ ହେ ଉଦ୍ଧବ।
ସେତେବେଳେ ପୃଥିବୀ କମ୍ପମାନ ହେବ, 14 ଭୁବନ ଯାକ ଥରି ଉଠିବ। ଆଉ ସେତେବେଳେ ପୃଥିବୀ ଉଲ୍କାପାତ ହେବରେ ଉଦ୍ଧବ, 14 ବ୍ରହ୍ମାଣ୍ଡ କମ୍ପିବରେ ଉଦ୍ଧବ। ରାଧେ।
14 ବ୍ରହ୍ମାଣ୍ଡ କମ୍ପିବ ହେ ଉଦ୍ଧବ, ବ୍ରହ୍ମାଣ୍ଡ କମ୍ପିବ ହେ ଉଦ୍ଧବ।
ପୃଥିବୀରେ ଉଲ୍କାପାତ ନକ୍ଷତ୍ର ବୃଷ୍ଟି ବଳରେ ପୃଥିବୀ କମ୍ପମାନ ହେବ, 14 ବ୍ରହ୍ମାଣ୍ଡ ଯାକ କମ୍ପି ଉଠିବ। ସେତେବେଳେ ଅଚ୍ୟୁତ କହିଲେ ଖାଲି ସେତିକି ନୁହେଁ, ସେତିକି ବେଳେ ମୋ ଭକତରେ ଉଦ୍ଧବ ମନରେ ହୋଇବେ ସଚେତରେ ଉଦ୍ଧବ। ରାଧେ।
ମନରେ ହୋଇବ ସଚେତ ହେ ଉଦ୍ଧବ,
ମନରେ ହୋଇବେ
ସଚେତ ହେ ଉଦ୍ଧବ।
ଏଇଗଣା ସଚେତନ କେହି ହେଇନାହାନ୍ତି, ସେତେବେଳେ ସଚେତନ ହେବେ, ନାକରେ ପାଣି ପଶିବ। ଆଉ ସେତେବେଳେ 21 ଅଙ୍କରେ ପ୍ରମାଣରେ ଉଦ୍ଧବ, ଏ କଳି ହତ ପଟ ଜାଣରେ ଉଦ୍ଧବ। ରାଧେ।
ଏ କଳି ହଟ ପଟ ଜାଣ ହେ ଉଦ୍ଧବ, ଏ କଳି ହଟ ପଟ ଜାଣ ହେ ଉଦ୍ଧବ।
ବିହନ ରହିବେ ଭକତ ହୋଇବ ସତ୍ୟାଦି ଜଗତ। ସତ୍ୟ ସେତେବେଳେ ଆସିବ। ଜ୍ଞାନୀ ଗୁଣୀମଣ୍ଡଳୀ, କେତେବେଳେ? 2026ରୁ 27 ମସିହା, 2026 27 ଏ ସମୟରେ ମହାପୁରୁଷ କହିଲେ ଆସିବ, ଏ ଘଟଣା ଘଟିବ, ସମୁଦ୍ର ଗର୍ଭରେ ନକ୍ଷତ୍ର ପଡ଼ିବ। ତେଣୁ ମହାପୁରୁଷ କହୁଛନ୍ତି ସତର୍କ ହେଇଯା, ସାବଧାନ ହେଇଯା, ବିଭୁ ପାଦପଦ୍ମରେ ଆତ୍ମନିବେଦନ କର, ସତ ନୀତି ଆଦର୍ଶ ବାଟରେ ରୁହ, ଧର୍ମକୁ ଧରିକି ଥା। ବୁଝିଲେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜ ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। କେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।